ମନୁଷ୍ୟ ଜୀବନରେ ଚାରିଟି ଅବସ୍ଥା ଦେଇ ଗତି କରେ। ଗୋଟିଏ ହେଲା ବାଲ୍ୟକାଳ, ଗୋଟିଏ ହେଲା କୈଶୋର ଅବସ୍ଥା, ଗୋଟିଏ ହେଲା ଯୌବନ ଏବଂ ତାପରେ ହେଲା ବୃଦ୍ଧାବସ୍ଥା। ଏହି ଚାରି ଅବସ୍ଥା ମଧ୍ୟରେ ଆମକୁ ବିଭିନ୍ନ ପ୍ରକାର କାମ କରିବାକୁ ପଡ଼େ। ବାଲ୍ୟକାଳରେ ପିଲାଟି ଖେଳ ବୁଲ କରେ ଏବଂ ନୂଆ ନୂଆ ଜିନିଷ କିଛି ଶିଖିଥାଏ। କୈଶୋରରେ ପ୍ରକୃତ ପରିଶ୍ରମର ସମୟ ସେଇଟା। ସେଇଠି ବିଦ୍ୟାଭ୍ୟାସ କରାଯାଏ, ବିଭିନ୍ନ ଜ୍ଞାନ ଆହରଣ କରାଯାଏ। ଯୌବନ ଆସିଲେ ମଣିଷ ତାର ସମସ୍ତ ପାଠପଢ଼ା ତ ସାରିଥାଏ, କିଛି ଆୟ କରୁଥାଏ, ତେଣୁ ସେ ସାଂସାରିକ ଜୀବନକୁ ପ୍ରବେଶ କରେ। ବାର୍ଦ୍ଧକ୍ୟରେ ସେ ତ ଶେଷ ଅବସ୍ଥା, ତେଣୁ ସେତେବେଳେ ଆଉ ବିଶେଷ କିଛି କାମ କରିବାର ନଥାଏ। ତେଣୁ ଏଇ ଯୌବନ ଅବସ୍ଥାରେ ଯେତେବେଳେ ମଣିଷ ପହଞ୍ଚିଯାଏ, ତାର ଗୋଟିଏ ଆବଶ୍ୟକ ହୁଏ ବିବାହ। ବିବାହ କରିବା ପାଇଁ ଯଦି ଗୋଟିଏ ଝିଅ ଉପଯୁକ୍ତ ବରଟିଏ ପାଏ ନାହିଁ ବା ଗୋଟିଏ ପୁରୁଷ ଉପଯୁକ୍ତ କନ୍ୟାଟିଏ ପାଏ ନାହିଁ, ତାହେଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ଘୋର ଦୁଃଖରେ ଅତିବାହିତ ହୁଏ। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ଜାତକ ମେଳକ ହୁଏ, ସାମାଜିକ ଅନୁଷ୍ଠାନ ମଧ୍ୟ ଏଥିପାଇଁ ହେଇଥାଏ। ଯଦି ଜଣେ ଉପଯୁକ୍ତ ସ୍ୱାମୀଟିଏ ପାଇବ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି। ସେ ମନ୍ତ୍ରଟି ପାଠ କଲେ ନିଶ୍ଚିତ ଭାବରେ ଗୋଟିଏ ଉପଯୁକ୍ତ ସ୍ୱାମୀ ଜଣେ ଝିଅ ପାଇପାରିବ। ସେ ମନ୍ତ୍ରଟି ହେଲା: ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥାତ୍ୱାଂ ଶଙ୍କରା ପ୍ରିୟ, ତଥା ମା କୁରୁ କଲ୍ୟାଣୀ, କାନ୍ତ କାନ୍ତା ସୁଦୁର୍ଲଭା, କାନ୍ତ କାନ୍ତା ସୁଦୁର୍ଲଭା। ଏହି ଶ୍ଲୋକଟି ରୁଦ୍ରଯାମଳ ତନ୍ତ୍ରରେ ଲିଖିତ ହୋଇଛି। ଯିଏ ଉପଯୁକ୍ତ ବରଟିଏ ପାଇବା ପାଇଁ ଚାହୁଁଛନ୍ତି, ସେ ଏହି ମନ୍ତ୍ରଟି ଶୁଦ୍ଧପୂତ ଭାବରେ ସ୍ଥିର ମନରେ କାୟ ମନ ବାକ୍ୟକୁ ଯଦି ସେ ଭଗବାନଙ୍କ ନିକଟରେ ସମର୍ପଣ କରି, ମା ଭଗବତୀଙ୍କ ନିକଟରେ ସମର୍ପଣ କରି 108 ଥର ଏହି ଶ୍ଲୋକଟି ଗାନ କରିବେ, ତାହେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏ ଶ୍ଲୋକଟି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ପୁରୁଷ କିପରି ଭାବରେ ଗୋଟିଏ ଉପଯୁକ୍ତ ପତ୍ନୀ ପାଇବ, ତାର ମନ୍ତ୍ରଟି ଯେତେବେଳେ ମୁଁ ମୋର ଚ୍ୟାନେଲରେ ଛାଡ଼ିଲି, ସେତେବେଳେ ଦୁଇ ତିନି ଜଣ ଭଉଣୀ ମୋ ପାଖକୁ ମଧ୍ୟ ଚିଠି ଲେଖିଲେ ଏବଂ ମେସେଜ କଲେ ଯେ ଉପଯୁକ୍ତ ବରଟିଏ ପାଇବା ପାଇଁ ଆପଣ ଗୋଟିଏ ଶ୍ଲୋକ କହନ୍ତୁ। ତେଣୁ ସେ ଉଦ୍ଦେଶ୍ୟରେ ଏ ଶ୍ଲୋକଟି ଆଜି ମୁଁ ଅବତାରଣା କରୁଛି। ତେଣୁ ଯଦି କେହି ଚାହାନ୍ତି ସେ ଶ୍ଲୋକଟି ଲେଖିବା ପାଇଁ, ମୁଁ ମଧ୍ୟ ଗୋଟି ଗୋଟି କରି କହିଦେଉଛି, ତାକୁ ଆପଣ ଆଉ ଥରେ ମନେ ରଖ ଶୁଣନ୍ତୁ ଏବଂ ଲେଖି ନିଅନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥାତ୍ୱାଂ ଶଙ୍କର ପ୍ରିୟା, ତଥା ମାଂ କୁରୁ କଲ୍ୟାଣୀ, କାନ୍ତ କାନ୍ତା ସୁଦୁର୍ଲଭା। ଏହିପରି ଭାବରେ ମନେ ରଖନ୍ତୁ ଏବଂ ତାକୁ ଘୋଷି 108 ଥର ଆପଣ ଯଦି ପାଠ କରିବେ, ତାହେଲେ ଆପଣଙ୍କର ମନସ୍କାମନା। ଜୟ ମା ଦୁର୍ଗା।